ଓଡ଼ିଶାରେ କିଣ୍ଡର ଗାର୍ଟେନ୍ ବା କେଜିରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ପୂର୍ବରୁ ଏ ଦେୟମୁକ୍ତ ଥିବାରୁ ଏହି ପଦକ୍ଷେପ ରାଜ୍ୟ ସରକାରଙ୍କର କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ପ୍ରଦାନର ଏ ସ୍ୱପ୍ନକୁ ନିଶ୍ଚିତ ଭାବରେ ସାକାର କରିବ। ଆର୍ଥିକ ଅଭାବ ଅନଟନ ଯୋଗୁଁ କୌଣସି ବି ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ ଏବଂ ନିଶ୍ଚିତ ଭାବରେ ସେମାନେ ତାଙ୍କର ଯେଉଁ ପରିବାରର ଯେଉଁ ଯୋଜନା ରହିଛି ବା ପିଲାଙ୍କ ପାଇଁ ସ୍ୱପ୍ନ ରଖିଛନ୍ତି, ତାହା ନିଶ୍ଚିତ ଭାବରେ ଆର୍ଥିକ ଦୁର୍ବଳତା କାରଣରୁ ପିଲାଟି ଡ୍ରପ୍ ଆଉଟ୍ ହେଉ କିମ୍ବା ଏନରୋଲରେ ଆସି ନପାରୁ ଆଉ ବଞ୍ଚିତ ହେବ, ଏହାକୁ ଦୂର କରିବା ପାଇଁ ଏଥିରେ ସରକାର ଆର୍ଥିକ ବୋଝକୁ ସମ୍ପୂର୍ଣ୍ଣ ଭାବରେ ହ୍ରାସ କରି ତାଙ୍କର ନାମଲେଖାକୁ ବୃଦ୍ଧି କରିବା, ଅର୍ଥାତ୍ ଏନରୋଲ ଉପସ୍ଥାପନାରେ ବୃଦ୍ଧି ହେବ ଏବଂ ଯେଉଁ ପିଲାମାନେ ମଝିରେ ଡ୍ରପ୍ ଆଉଟ୍ ହେଇଯାଉଥିଲେ, ଅର୍ଥାତ୍ ପାଠପଢ଼ା ଅଧାରୁ ଛାଡ଼ି ଦେଉଥିଲେ, ଯେଉଁ ତାକୁ କିଭଳି ଭାବରେ ହ୍ରାସ କରାଯିବ, ସେଥିପାଇଁ ସେମାନେ ଡ୍ରପ୍ ଆଉଟ୍ ବି ଏଥିରେ କମିଯିବ ଏବଂ ସେମାନେ ଏନରୋଲରେ ବି ତାଙ୍କର ସଂଖ୍ୟା ବୃଦ୍ଧି ପାଇବ ଏବଂ ତାହା ସହିତ ସେମାନେ ଉଚ୍ଚଶିକ୍ଷା ଯେତେବେଳେ ପାଠ ପଢ଼ିବେ, ତାଙ୍କର କୌଣସି ପ୍ରକାରର ବାଧା ସୃଷ୍ଟି ହେବନି। ତାକୁ ଆଖି ଆଗରେ ରଖିକରି ଏ କାର୍ଯ୍ୟକ୍ରମକୁ ସରକାର ନେଉଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଥିରେ ଆମେ ଆଉ ଗୋଟେ ଦିଗକୁ ଏଥିରେ ତାକୁ ମୁଁ କହିବା ପାଇଁ ଚାହେଁ ଯେ ଯେଉଁମାନେ ଏଥିରେ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ କିମ୍ବା ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ, PPP ମୋଡ଼ରେ ଅନୁଷ୍ଠାନ ବା ପାଠ୍ୟକ୍ରମ ଏବଂ ଯେଉଁଟା ବୃତ୍ତିଗତ ପ୍ରଫେସନାଲ ଏବଂ ବୈଷୟିକ କାର୍ଯ୍ୟକ୍ରମ ଗୁଡ଼ିକୁ ଏହି ଯୋଜନାର ପରିସରଭୁକ୍ତ ଏଥିରେ କରାଯାଇ ନାହିଁ। ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ବହୁ ବର୍ଷ ଧରି ଆମର ଯେଉଁ ଉଦ୍ୟମ ଜାରି ରହିଛି, ତାକୁ ସାକାର କରିବା ଦିଗରେ ଏହି ଯୋଜନା ଏକ ଫଳପ୍ରଦ ଭୂମିକା ନିଶ୍ଚିତ ଭାବରେ କାମ କରିବ। ଶିକ୍ଷାକୁ ସାମଗ୍ରିକ ଏବଂ ସ୍ଥାୟୀ ବିକାଶର ଭିତ୍ତି ଭାବେ ଗ୍ରହଣ କରି ଓଡ଼ିଶା କ୍ୟାବିନେଟ୍ ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପ୍ରଥମ ଆର୍ଥିକ ବର୍ଷରେ 895 କୋଟି 57 ଲକ୍ଷ ଟଙ୍କା ଏବଂ ଏହି ଆଧାରରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଏଥିରେ ବ୍ୟବସ୍ଥା କରାଯିବ ଏବଂ 5 ବର୍ଷ ପାଇଁ 5467 କୋଟି 55 ଲକ୍ଷ ଟଙ୍କାର ଆନୁମାନିକ ବ୍ୟୟ ଅଟକଳକୁ ଏଥିରେ ଆଜିର ଏ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ରାଜ୍ୟର ସରକାରଙ୍କର ଦ୍ୱାରା ବୃହତ୍ତମ ପୁଞ୍ଜିନିବେଶ ମଧ୍ୟରୁ ଏହା ଅନ୍ୟତମ। ଏହାଦ୍ୱାରା ପ୍ରତିବର୍ଷ ପ୍ରାୟ 32 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ସେମାନଙ୍କ ପରିବାରରେ ଏ ଯେଉଁ ବଡ଼ ଆର୍ଥିକ ବୋଝ ଗୋଟେ ଥିଲା, ତାହା ଏଥିରେ ଦୂର ହୋଇପାରିବ।